ଏତେ ଖୁସି ଅଛନ୍ତି ନବ ଦାସଙ୍କ ଝିଅ ଦିପାଲି ଦାସ। କାନ୍ଧରେ କାନ୍ଧ ମିଶାଇ ଧୁମ୍ ନାଚିଲେ, ଧୂଳି ମଧ୍ୟ ଉଡ଼ାଇଲେ। ଅଳ୍ପ ଦିନରେ ସରିଗଲା କି ବାପାଙ୍କ ମୃତ୍ୟୁର ଦୁଃଖ? କୋଉ ଖୁସିରେ ନାଚ କରୁଛନ୍ତି ଦିପାଲି? କ୍ଷମତାର ମିଠା ମହୁ ଚାଖିବାକୁ ଝିଅ ଭୁଲିଗଲା ବାପାଙ୍କୁ। ଦର୍ଶକ ବନ୍ଧୁ, ରାଜନୀତିରେ କେଉଁ ମା ତା ପିଲାଙ୍କୁ ଭୁଲି ଯାଉଛି ବା କେଉଁ ବାପା ତା ପିଲାଙ୍କୁ ଭୁଲି ଯାଉଛି ତ କେଉଁ ପିଲାମାନେ ତାଙ୍କ ବାପା ମାଆଙ୍କୁ ଭୁଲି ଯାଉଛନ୍ତି। ଏ କ୍ଷମତା ଲୋଭରେ ଛିଡ଼ି ଛିଡ଼ି ଯାଉଛି ସମ୍ପର୍କର ସୂତାଖିଅ। ଆଉ ସେଇ କଥା ଏବେ ଘଟୁଛି ଠିକ୍ ଏଇ ଓଡ଼ିଶାରେ ଏବଂ ଓଡ଼ିଶା ରାଜନୀତିରେ, ଝାରସୁଗୁଡ଼ାରେ ନବ ଦାସଙ୍କ ଝିଅ ଦୀପାଲିଙ୍କ ପାଖରେ। ଏବେ ବି ଲୋକ ନବ ଦାସଙ୍କ ମୃତ୍ୟୁ ପାଇଁ ଦୁଃଖରେ ଅଛନ୍ତି। ନିଜ ଝିଅ କିନ୍ତୁ ଭାରି ଖୁସିରେ ବୁଲୁଛି। ଲୋକମାନେ ଏବେ ବି ନବ ଦାସଙ୍କ ପାଇଁ ଆଖିର ଲୁହକୁ ଝରେଇ କାନ୍ଦୁଛନ୍ତି। ଦୀପାଲି କିନ୍ତୁ ଭାରି ବିନ୍ଦାସରେ ଗୀତର ତାଳେ ତାଳେ ନାଚି ଯାଉଛନ୍ତି। ଏମିତି ନାଚ କରୁଛନ୍ତି ଯେ ଧୂଳି ବି ଉଡ଼ି ଯାଉଛି। ଲାଗୁଛି ବାପାଙ୍କ ମୃତ୍ୟୁ ତାଙ୍କ ପାଇଁ ଗୋଟେ ସୁଯୋଗ ଆଣିଦେଇଛି। ବାପାଙ୍କ ମୃତ୍ୟୁ ତାଙ୍କୁ ଆଉ କଷ୍ଟ ଦେଉନି କି ଦୁଃଖ ବି ଲାଗୁନି। ନଚେତ୍ ବାପାଙ୍କ ମୃତ୍ୟୁର ରହସ୍ୟ ଖୋଜିବା ବଦଳରେ ସେ ବୁଲି ବୁଲି ଆଉ ହସି ହସି ଏମିତି ନାଚ କରନ୍ତି ନାହିଁ। ବାପାଙ୍କ ମୃତ୍ୟୁର ଦୁଃଖ ଏପର୍ଯ୍ୟନ୍ତ ମନରୁ ଲିଭିନି। ଝିଅ ଦୀପାଲି କିନ୍ତୁ ମନ୍ତ୍ରୀ ହେବା ପାଇଁ ମନ କଲେଣି। ବାପାଙ୍କ ହତ୍ୟାର କାରଣ ଏଯାଏଁ ଜଣାପଡ଼ିନି। ଝିଅ କିନ୍ତୁ କ୍ଷମତା ହାତେଇବା ପାଇଁ ସଜ ହୋଇ ବସିଲେଣି। ବାପାଙ୍କ ଛାତିରେ ଗୁଳି ବାଜିବାର ଦୃଶ୍ୟ ଏଯାଏଁ ଆଖିରୁ ଯାଇନି। ଝିଅ କିନ୍ତୁ ସବୁ କିଛି ଭୁଲି ଯାଇ ରାଜନୀତି ଆରମ୍ଭ କଲେଣି। ସତେ ଯେମିତି ବାପା ନବ ଦାସଙ୍କ ମୃତ୍ୟୁ ଝିଅ ଦୀପାଲି ପାଇଁ ମନ୍ତ୍ରୀ ହେବାର ସୁଯୋଗ ଆଣିଦେଇଛି। ଆଉ ସେଇ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି ଝିଅ ଦୀପାଲି। ଏବେଠାରୁ ସେ କାମରେ ଲାଗି ପଡ଼ିଲେଣି। ବିଧାୟକ ହୋଇ ମନ୍ତ୍ରୀ ହେବାକୁ ସଜବାଜ ମଧ୍ୟ ଆରମ୍ଭ କଲେଣି। ସତରେ ଏ ମଣିଷ ଜୀବନରେ କେହି କାହାର ନୁହନ୍ତି ଆଜ୍ଞା। ସ୍ତ୍ରୀ, ପିଲା, ଛୁଆ, ସାଙ୍ଗସାଥି, ଜମିବାଡ଼ି, ବ୍ୟାଙ୍କ, ଧନ ସମ୍ପତ୍ତି ସବୁ ଏଠି ମିଛ। ସତ ଏକା ସେଇ ଜଗନ୍ନାଥ। ସେଥିପାଇଁ ତ କଥାରେ ଅଛି ଆଜ୍ଞା, ମିଛ ମାୟା ସଂସାର, କେହି ନୁହଁ କାହାର, ଏକାତର ଆପଣାର ଶ୍ରୀକ୍ଷେତ୍ର ଠାକୁର। ପୁଣି ଟୀକା ଗୋବିନ୍ଦ ଚନ୍ଦ୍ରରେ ଲେଖିଦେଇ ଯାଇଛନ୍ତି, କେ କାନ୍ଦିବ ଦିନ ଦଶରେ କୁମାର, କେ କାନ୍ଦିବ ଦିନ 12, ମୁହଁ ତୋର ମାତା ନିରତେ କାନ୍ଦିବି ସରିବାର ଯୁଗାନ୍ତର। ସତରେ କେବଳ ମା ହିଁ ସଂସାରରେ ଜଣେ, ଯିଏ ପୁଅ ମରିଗଲେ ଜୀବନ ସାରା ଆଖିରୁ ଲୁହ ଝରେଇ କାନ୍ଦୁଥାଏ ଆଉ ସମସ୍ତେ 10-12 ଦିନ ପରେ ଭୁଲି ଯାଆନ୍ତି। ନଚେତ୍ ଯୋଉ ନବ ଦାସ ଦିନେ ଗେଲା ଝିଅ ଦୀପାଲିକୁ ଏତେ ଭଲ ପାଉଥିଲେ, ଯାହାକୁ ନେଇ ଚାରିଆଡ଼େ ବୁଲୁଥିଲେ, ଯାହାର ଭବିଷ୍ୟତ ଗଢ଼ିବା ପାଇଁ ନିଜେ ମଧ୍ୟ ଚେଷ୍ଟା କରିଥିଲେ, ଯୋଉ ଝିଅକୁ ନିଜର ଉତ୍ତରାଧିକାରୀ ଘୋଷିତ କରିଥିଲେ, ସେଇ ଝିଅ ଦୀପାଲି ବାପାଙ୍କ ମୃତ୍ୟୁ ପରେ ଏମିତି ନାଚିଥାନ୍ତି କି ଆଜ୍ଞା? ତେଣୁ ଦୀପାଲି କାହିଁକି ଏତେ ଖୁସି ବୋଲି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା। ବିଧାୟକ ହେବ ବୋଲି କ'ଣ ବାପାଙ୍କୁ ଭୁଲିଯିବ? ମନ୍ତ୍ରୀ ହେବ ବୋଲି କ'ଣ ରକ୍ତକୁ ବି ପର କରିଦେବ? କେବଳ ସେଇ ରାଜନୀତି କରିବା ନିଶାରେ ଝିଅ ଦୀପାଲି ବାପାଙ୍କୁ ଭୁଲିଗଲେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଆଉ ଦୀପାଲିଙ୍କ ମତିଗତି ଆଉ ଭାବଭଙ୍ଗୀ ତାଙ୍କୁ ପ୍ରମାଣିତ କରିଦେଉଛି। କ୍ଷମତା ଲୋଭର ଖୁସି ଆଗରେ ବାପାଙ୍କ ମୃତ୍ୟୁର ଦୁଃଖ ତାଙ୍କ ପାଇଁ ଫିକା ପଡ଼ିଯାଇଛି, ଯାହାକୁ ନେଇ ସୋସିଆଲ ମିଡିଆରେ ଦୀପାଲିଙ୍କୁ ସମାଲୋଚନା କରାଯାଉଛି। ଏକ କାର୍ଯ୍ୟକ୍ରମରେ କିଷାନ ସମାଜର ମହିଳାଙ୍କ ସହିତ ମିଶି ଆଦିବାସୀ ଗୀତର ତାଳେ ତାଳେ ନାଚିଥିଲେ ଦୀପାଲି। ହସି ହସି ଖୁବ୍ ଖୁସିରେ ଥିବା ପରି ଲାଗୁଥିଲେ, ଯାହାକୁ ନେଇ ଚାରିଆଡ଼େ ଜୋର ଧରିଲାଣି ଚର୍ଚ୍ଚା। ସୂଚନା ଅନୁସାରେ ନବ ଦାସଙ୍କ ଗଡ଼ ଝାରସୁଗୁଡ଼ାକୁ ନିଜ ହାତ ମୁଠାକୁ ନେବା ପାଇଁ ପ୍ରସ୍ତୁତ ହେଉଛନ୍ତି ଦୀପାଲି। ହେବାକୁ ଥିବା ସମ୍ଭାବ୍ୟ ଉପନିର୍ବାଚନରେ ବିଜେଡି ତାଙ୍କୁ ଏଠାରୁ ପ୍ରାର୍ଥୀ କରିପାରେ ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଆଉ ଦୀପାଲି ମଧ୍ୟ ପ୍ରାର୍ଥୀ ହେବା ପାଇଁ ଅନେଇ ରହିଛନ୍ତି। ବାପା ଦେଖାଇଥିବା ରାସ୍ତାରେ ଏବେ ଚାଲି ଚାଲି ଯାଉଛନ୍ତି ଦୀପାଲି। ସେ ମଧ୍ୟ ଜିତିବାର ସୁଯୋଗ ରହିଛି ବୋଲି ସ୍ଥାନୀୟ ଲୋକମାନେ କୁହାକୁହି ହେଉଛନ୍ତି। ତାଙ୍କ ବାପାଙ୍କ ମୃତ୍ୟୁ ଘଟିଥିବାରୁ ଲୋକଙ୍କ ସମବେଦନା ଭୋଟ ତାଙ୍କୁ ମିଳିବା ସୁନିଶ୍ଚିତ। ଯଦି ସେ ବିଜେଡିରୁ ପ୍ରାର୍ଥୀ ହୁଅନ୍ତି, ତେବେ ତାଙ୍କ ବିଜୟ ତ ସୁନିଶ୍ଚିତ। ତେବେ ଦୀପାଲିଙ୍କର ରହିଛି ଅଧିକ ସ୍ୱପ୍ନ। ବାପାଙ୍କ ପରି ଜଣେ ମନ୍ତ୍ରୀ ହେବା ପାଇଁ ତାଙ୍କର ଭାରି ଇଚ୍ଛା। ତେବେ ନିର୍ବାଚନ ସରିବା ପରେ ମନ୍ତ୍ରିମଣ୍ଡଳ ଘୋଷଣା ବେଳକୁ ସବୁକିଛି ସ୍ପଷ୍ଟ ହୋଇଯିବ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।